ଆପଣମାନଙ୍କୁ କହିବାକୁ ଚାହିଁବୁ 9 ଜଣ ଭକ୍ତିଙ୍କୁ କଥା। ଆମେ ଯେମିତି ଜାଣିଛୁ, ସମସ୍ତେ ଜାଣିଛୁ, ଶ୍ରବଣ ଭକ୍ତି, ପ୍ରାର୍ଥନା ଭକ୍ତି, ପାଦ ସେବନର ଭକ୍ତି, ଏଇ ଯେଉଁ ନବଧା ଭକ୍ତି ରହିଛି, ଆମେ 9 ଜଣ ଭକ୍ତଙ୍କ କଥା କହିବୁ। କିଭଳି ଭାବରେ ଇଏ ନବଧା ଭକ୍ତିକୁ କିଭଳି ଭାବରେ ନିବେଦନ କରାଯାଇଛି ମହାପ୍ରଭୁଙ୍କ ପାଖରେ। ପ୍ରଥମ ଭକ୍ତି କ'ଣ ନା ଅର୍ଚ୍ଚନା ଭକ୍ତି। ଭକ୍ତ କିଏ ନା ବିଶ୍ୱାବସୁ। ଶ୍ରୀ ବିଶ୍ୱାବସୁ କ'ଣ କରିଥିଲେ? ମହାପ୍ରଭୁଙ୍କୁ ଅର୍ଚ୍ଚନା କରୁଥିଲେ। ଆପଣମାନଙ୍କୁ ମନେ ପକେଇବି, ପ୍ରଥମେ କ'ଣ ହେଇଥିଲା? ନୀଳକନ୍ଦରରେ ବିଶ୍ୱାବସୁ ମହାପ୍ରଭୁଙ୍କୁ ନୀଳମାଧବ ରୂପରେ ପୂଜା କରୁଥିଲେ, ଅର୍ଚ୍ଚନା କରୁଥିଲେ। ଇଏ ହେଉଛନ୍ତି ଅର୍ଚ୍ଚନା ଭକ୍ତି। ଭକ୍ତ କିଏ ନା ବିଶ୍ୱାବସୁ। ଦ୍ୱିତୀୟରେ କ'ଣ ନା ବନ୍ଦନା ଭକ୍ତି। କିଏ ବନ୍ଦନା କରିଛନ୍ତି ମହାପ୍ରଭୁଙ୍କୁ? ଯେତେବେଳେ ନୀଳମାଧବଙ୍କୁ ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି ବିଶ୍ୱାବସୁ, ବନ୍ଦନା କରିଛନ୍ତି ବିଦ୍ୟାପତି। ସର୍ବପ୍ରଥମେ ବିଶ୍ୱାବସୁଙ୍କ ପରେ ମହାପ୍ରଭୁଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଥିଲେ, ମହାପ୍ରଭୁଙ୍କର ଯିଏ କୃପା ଲାଭ କରିଥିଲେ, ସିଏ ହେଉଛନ୍ତି ବିଦ୍ୟାପତି। ତାପରେ କେଉଁ ଭକ୍ତି ଆସିଲା ନା କୀର୍ତ୍ତନ ଭକ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଉତ୍କଳର ଯୁବକମାନେ ହାତରେ ଖଡ଼ଗ ଧାରଣ କରିଥିଲେ, ସେତେବେଳେ କ'ଣ ହେଲା? ପଞ୍ଚଦଶ ଶତାବ୍ଦୀ 1510 ଖ୍ରୀଷ୍ଟାବ୍ଦରେ ସମ୍ଭବତଃ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଆସିଲେ। ସିଏ କ'ଣ କଲେ? ଜଗତରେ ପ୍ରସାର କଲେ କୀର୍ତ୍ତନ ଭକ୍ତି, ଯାହା ମହାପ୍ରଭୁ ଭକ୍ତିପ୍ରିୟ, ମହାପ୍ରଭୁ ପ୍ରୀତିପ୍ରିୟ ଆଉ ମହାପ୍ରଭୁ ପ୍ରେମ ପ୍ରିୟ। ଆମ ମହାପ୍ରଭୁ ପୁରା ବଡ଼ ପ୍ରେମିକ। ମହାପ୍ରଭୁଙ୍କ ଭଳି ପ୍ରେମିକଟିଏ ଆପଣ କ'ଣ ସଂସାରରେ ଆଉ କେଉଁଠି ପାଇବେ? ଇଏ କୀର୍ତ୍ତନ ଭକ୍ତିର ଏକ ଶୁଭ୍ର ଆଉ ପ୍ରେମ ଭାବକୁ ବିତରଣ କଲେ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସି। ତାପରେ କେଉଁ ଭକ୍ତି ନା ସ୍ମରଣ ଭକ୍ତି। କିଏ ସ୍ମରଣ କଲେ ମହାପ୍ରଭୁଙ୍କୁ? ଆପଣମାନଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁଙ୍କୁ ଯିଏ ସ୍ମରଣ କରିଛନ୍ତି, ମହାପ୍ରଭୁଙ୍କୁ ଯିଏ ନମନ କରିଛନ୍ତି, ମହାପ୍ରଭୁଙ୍କୁ ଯିଏ ମନ କଥା କହିବା ପାଇଁ ଚାହିଁଛନ୍ତି, ସିଏ ହେଲେ ବଳରାମ ଦାସ, ଯିଏ ଲେଖିଥିଲେ ଲକ୍ଷ୍ମୀ ପୁରାଣ। ସିଏ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି। କେମିତି ସ୍ମରଣ କରିଛନ୍ତି ନା ଯେତେବେଳେ ପଣ୍ଡାମାନେ, ସେବାୟତମାନେ ରଥରୁ ଠେଲି ଦେଇଛନ୍ତି ବଳରାମ ଦାସଙ୍କୁ, ବଳରାମ ଦାସ କ'ଣ କରିଛନ୍ତି? ବାଙ୍କି ମୁହାଣ ପାଖରେ ବାଲିରେ ବାଲି ରଥ ଗଢ଼ିଛନ୍ତି, ସ୍ମରଣ କରିଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ସ୍ମରଣ କଲେ ବଳଭଦ୍ର ଭଗବାନ ବଳରାମ ଦାସ, ସେତେବେଳେ ମହାପ୍ରଭୁ କ'ଣ କଲେ? ଆଉ ରତ୍ନ ସିଂହାସନରେ ରହିପାରିଲେ ନାହିଁ, ରଥ ଉପରେ ରହିପାରିଲେ ନାହିଁ, ଅଟକିଗଲା ରଥ। ମହାପ୍ରଭୁ ବାଲି ରଥରେ ବଳରାମ ଦାସଙ୍କର ବିଜେ ହେଇଗଲେ। ଆହା, କେଡ଼େ ସୁନ୍ଦର ଭାବରେ ଇଏ ସ୍ମରଣ ଭକ୍ତିର ପ୍ରେମକୁ ଆସ୍ୱାଦନ କରିବା ପାଇଁ, ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ ଇଏ କଥା ଆପଣମାନଙ୍କୁ ଆମେ କହୁଛୁ ଯେ ମହାପ୍ରଭୁଙ୍କୁ କେଉଁ କେଉଁମାନେ, କେଉଁ ଭକ୍ତମାନେ କିଭଳି ଭାବରେ ସମର୍ପିତ ହେଇଛନ୍ତି, ତାହାର ଏକ ଭବ୍ୟ ନିଦର୍ଶନ। ମହାପ୍ରଭୁଙ୍କର ପାଦ ସେବା କିଏ କରିଛନ୍ତି? ନବଧା ଭକ୍ତିରେ ପାଦ ସେବନ ମଧ୍ୟ ଅନ୍ୟ ଏକ ଭକ୍ତି। ପାଦ ସେବା ମହାପ୍ରଭୁଙ୍କର କିଏ କରିଛନ୍ତି ନା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିଛୁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଦଶାବତାର ଯାତ୍ରା। ରଥଚକ ଗଡ଼ିବା ଆଗରୁ ଆପଣମାନେ ଅବଲୋକନ କରୁଛନ୍ତି ଇଏ ନନ୍ଦିଘୋଷ ରଥ। ଇଏ ନନ୍ଦିଘୋଷ ରଥ ଚକ ଯେତେବେଳେ ଗଡ଼ିବା ଆରମ୍ଭ କରେ, ମହାପ୍ରଭୁଙ୍କର ପାଦ ସେବନ, ପାଦ ସେବା ପାଇଁ କିଏ ଆବିର୍ଭାବ ହୁଅନ୍ତି ନା ଆଉ ଜଣେ ମଣିମା ଚଳନ୍ତି ବିଷ୍ଣୁ, ଯିଏ ଉତ୍କଳର ଗଜପତି, ସିଏ ପାଦ ସେବନର ଅଧିକାରୀ। ଆଜି ମଧ୍ୟ ମହାପ୍ରଭୁଙ୍କର ପାଦ ସେବା କରିବାର ଆମେ ଲକ୍ଷ୍ୟ କରୁ। ତାପରେ କେଉଁ ଭକ୍ତି ନା ବନ୍ଧୁଭାବ, ସଖା ଭାବ। ମହାପ୍ରଭୁଙ୍କୁ କିଏ ବନ୍ଧୁ ଭାବିଛନ୍ତି? ଆମେ ସମସ୍ତେ ମହାପ୍ରଭୁଙ୍କୁ ବନ୍ଧୁ ବୋଲି ଭାବୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁଙ୍କଠୁ ବନ୍ଧୁ ଆଉ କେହି ଜଗତରେ ନାହାନ୍ତି। ସିଏ ହେଉଛନ୍ତି ବଡ଼ ବନ୍ଧୁ। ବଡ଼ ବନ୍ଧୁ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଜଗବନ୍ଧୁ। ଆପଣମାନଙ୍କୁ ମନେ ପକେଇବି, ଯାଜପୁରିଆ ଭକ୍ତ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ବନ୍ଧୁ ବୋଲି ଭାବିଥିଲେ। ଆମେ ସମସ୍ତେ ମହାପ୍ରଭୁଙ୍କୁ ବନ୍ଧୁ ବୋଲି ଭାବୁ। ଆମ ଘରେ ଝିଅ ବାହା ହେବ, ପ୍ରଥମ ବନ୍ଧୁ କିଏ? ବାପା ଯିବେ ଗୁଆ ନେଇ ମହାପ୍ରଭୁଙ୍କ ପାଖକୁ। ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳ 22 ପାବଛକୁ ଅତିକ୍ରମ କରିଯିବେ, ଗରୁଡ଼ ପଛରେ ଛିଡ଼ା ହେବେ। ମହାପ୍ରଭୁଙ୍କୁ କ'ଣ କହିବେ? ମହାପ୍ରଭୁ, ତମେ ହେଉଛ ମୋର ପ୍ରଥମ ବନ୍ଧୁ, ତମେ ମୋ ଗୁଆ ଗ୍ରହଣ କଲେ ମୁଁ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଡାକିବି। ତମେ କିନ୍ତୁ ଯଦି ନ ଯିବ ତାହେଲେ ମୋର ଝିଅ ବରଂ ବାଡ଼ୁଅ ରହୁ, ମୁଁ ଝିଅକୁ ବାହାଘର କରିବି ନାହିଁ, ବିବାହ କରିବି, ବିବାହ ଦେବି ନାହିଁ। ତାର କାରଣ କ'ଣ ନା ତମେ ହେଉଛ ମୋର ପ୍ରଥମ ବନ୍ଧୁ, ତମେ ମୋ ଦୁଆର ବନ୍ଧରେ ପାଦ ପକେଇଲେ ତାପରେ ମୋ ଝିଅ ବାହାଘର କଥା ମୁଁ ଭାବିବି। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଇଏ ଜାତିର ପ୍ରେମ, ଇଏ ହେଉଛି ବନ୍ଧୁଭାବ, ସଖାଭାବ। ତାପରେ କ'ଣ ନା ଦାସ୍ୟ ଭକ୍ତି। ଦାସ୍ୟ ଦାସ ମହାପ୍ରଭୁଙ୍କୁ ଦାସ୍ୟ ଭକ୍ତିରେ କିଏ ପାଇଥିଲେ ନା ଆପଣମାନଙ୍କୁ ମନେ ପକେଇବି, ବାଲିଗାଁ ଦାସ, ବାଲିଗାଁ ଦାସିଆ। ବାଲିଗାଁ ଦାସିଆ କ'ଣ କଲେ ନା ମହାପ୍ରଭୁଙ୍କୁ ପ୍ରେମରେ ବଢ଼େଇଥିଲେ ନଡ଼ିଆଟିଏ, ବାରି ନଡ଼ିଆଟିଏ ପଠେଇଦେଲେ। ଦାସିଆ ନିଜେ ଯାଇପାରିଲେନି ଶ୍ରୀକ୍ଷେତ୍ର, ଯିବାକୁ ସମର୍ଥ ହେଇନଥିଲେ, ଅଣ୍ଟାରେ କଉଡ଼ିଟିଏ ନଥିଲା। ଦାସିଆ ବାଉରୀ କ'ଣ କଲେ ନା ଯାଇପାରିଲେ ନାହିଁ, ନଡ଼ିଆଟିଏ ପଠେଇଦେଲେ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କ ପାଖକୁ। ଯିଏ ନଡ଼ିଆ ନେଇ ଯାଇଥିଲେ ସିଏ କ'ଣ କଲେ ନା ମହାପ୍ରଭୁଙ୍କ ପାଖରେ ଆଗ ଭୋଗ ଲଗେଇଲେ। ଘରକୁ ଫେରିବା ପୂର୍ବରୁ ମହାପ୍ରଭୁଙ୍କ ପାଖକୁ ଗଲେ, ଗରୁଡ଼ ପାଖରେ ଠିଆ ହେଇ କ'ଣ କହିଲେ ନା ମହାପ୍ରଭୁ, ମୁଁ ଗାଁରୁ ଆସିଲା ବେଳେ ଦାସିଆ ଦେଇଥିଲା ନଡ଼ିଆଟିଏ, ତା ନଡ଼ିଆ ଆପଣ ନିଅନ୍ତୁ। ଆହା, କେଡ଼େ ସୁନ୍ଦର ଭାବରେ ଭୁଜ ବଢ଼େଇ ମହାପ୍ରଭୁ ମହାବାହୁ, ସେଇଥିପାଇଁ ମହାପ୍ରଭୁଙ୍କର ଅନ୍ୟ ନାମ, ମଣିମାଙ୍କର ଅନ୍ୟ ନାମ ମହାବାହୁ, ଭୁଜ ବଢ଼େଇ ଦାସିଆର ନଡ଼ିଆକୁ ନେଇଯାଇଥିଲେ।